ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନେ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିକୁ। ଆଜି ମୋ ସହିତ ଅଛନ୍ତି ଆମର ଭାଇ ସଦାଶିବ ଭାଇ, ଶିଶୁପାଳଗଡ଼ର ଶ୍ରୀ ସାଇବାବା ମନ୍ଦିରର ପ୍ରତିଷ୍ଠାତା। ତାଙ୍କର କାହାଣୀ ତ ଅନେକ, ଆପଣ ତ ଜାଣିଥିବେ। ଆମ ବାବା ତମେ କେମିତି ଅଛରେ ଏପିସୋଡ଼ ଦେଖିଥିବେ, ଭାଇ କହିଥିଲେ ସେ କେବେ ନିଜକୁ ଭାବନ୍ତିନି ଯେ ମୁଁ ତାଙ୍କୁ ଆଣିକି ବସେଇଛି, ପ୍ରତିଷ୍ଠା କରିଛି, ସେ ଭାବନ୍ତିନି। ସେ କହନ୍ତି ମୁଁ ଗୋଟେ ମୂଲିଆ, ବାବା ମୋତେ ଯେମିତି ଖଟେଇବେ ମୁଁ ସେମିତି ଖଟେଇବି, ବାବା ମୋର ପୁଅ। ପ୍ରତ୍ୟେକ ମନ୍ଦିରରେ ଭଜନ କରନ୍ତି, ବାର୍ଷିକ ଉତ୍ସବରେ ବହୁତ ଧୁମଧାମରେ ଲୋକ ପାଳନ କରନ୍ତି। କିନ୍ତୁ ଶିଶୁପାଳଗଡ଼ର ବାବାଙ୍କ ମନ୍ଦିର ଯେଉଁ ସାଇ କୃପା ମନ୍ଦିର, ସେ ମନ୍ଦିରର ଗୋଟେ ବିଶେଷତ୍ୱ ହେଉଛି ସେଠି ପ୍ରତିବର୍ଷ ଅଷ୍ଟପ୍ରହରୀ, ଯେଉଁଟା ଆପଣଙ୍କର ପୁରପଲ୍ଲ ହଜିଗଲାଣି, ତାର ଯେଉଁ ବାସ୍ନା ଅଷ୍ଟପ୍ରହରୀର, ସେ ବାବାଙ୍କର ହରେ ନାମ ହରେ କୃଷ୍ଣ, ସାଇ ନାମ ସାଇ ନାମ, ଏଇ ଯେଉଁ ମହକୁଛି ଯେ ଏ ଏରିଆରେ ପାଖାପାଖି ମୁଁ ଆଜି ସକାଳୁ ଆସିଛି, ମନ୍ଦିରରେ ଅଛି, ପାଖାପାଖି ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି, ଆସୁଛନ୍ତି ବାବାଙ୍କ ଦର୍ଶନ କରି। ଭାଇଙ୍କୁ କହିବି ସେ ତାଙ୍କ ମନ୍ଦିର ବିଷୟରେ କିଛି କହିବେ ଏବଂ ତାଙ୍କର ସ୍ୱତନ୍ତ୍ର ଯେଉଁ ଅଷ୍ଟପ୍ରହରୀ ହେଉଛି, ଏଇ ଯେଉଁ ଗୋଟେ ପୁରପଲ୍ଲ ହଜିଯାଉଥିବା ଅଷ୍ଟପ୍ରହରୀଟା କେମିତି ତାଙ୍କ ମନକୁ ଆସିଲା ଆଉ ବାବାଙ୍କ ମନ୍ଦିରକୁ କରିବାକୁ ଆରମ୍ଭ କଲେ।
ମୁଁ ଏଇ ଯେଉଁ ବାବାଙ୍କର ଫଙ୍କସନ୍ ସାଇ ଅଷ୍ଟପ୍ରହରୀ ନାମ ଯଜ୍ଞ, ଏଇଟା ବାବାଙ୍କର ନିର୍ଦ୍ଦେଶରେ ହେଇଥିଲା। ଆଉ ଏଇ ଯେଉଁ ଶିଶୁପାଳ ଗ୍ରାମର କିଛି ଲୋକ ମୋତେ ବହୁତ ସହଯୋଗ କରିଛନ୍ତି। ଏଇ ଯେଉଁ ଅଷ୍ଟପ୍ରହରୀ ଯେଉଁ ଷଷ୍ଠତମ ବାର୍ଷିକ ଉତ୍ସବ କରିବାର ମୋର ଇଚ୍ଛା ନଥିଲା। ମୋ ପାଖରେ ପଇସା ପତ୍ର ଅଭାବ ଥିଲା ଟିକେ, ଆଉ ମୁଁ ବି ଟିକେ ଭାବିଥିଲି ନାଇଁ କରିବିନି। ଯେଉଁଦିନ 4-5 ଦିନ ଅଛି, ମନକୁ ଆସିଲା ଯେ ଅଷ୍ଟପ୍ରହରୀଟା କରିବା ଫଙ୍କସନ୍ଟା। ଆଜ୍ଞା, ମୋ ପାଖରେ ଟଙ୍କାଟେ ପଇସା ନାହିଁ। ଏଇ ଅଷ୍ଟପ୍ରହରୀ ମିରାକିଲ୍ ବାବାଙ୍କ ହୁଣ୍ଡିରୁ ପାଖାପାଖି 5 ଲକ୍ଷ ଟଙ୍କା ହୁଣ୍ଡିରୁ ବାହାରିଲା। ଆଉ ଏଇଟା ବାବାଙ୍କର ନିର୍ଦ୍ଦେଶରେ ଏଇଠି ଯେଉଁ ଶ୍ରୀ ସାଇ କୃପା ମନ୍ଦିରରେ ଯାହା ବି ଫଙ୍କସନ୍ ହୁଏ, ମୋର ଆଜ୍ଞା କିଛି ନାହିଁ ସେଥିରେ ସେୟାର। ବାବା ସେ କେମିତି କ'ଣ କରେଇକି କରେଇଦିଏ ଆଉ କୁହେ ଯେ ଏଇଟା କର। ପାଲକି ଯାତ୍ରା ହେଉ କି ବାବାଙ୍କର ପ୍ରତିଷ୍ଠା ଉତ୍ସବ ହେଉ, ବର୍ଷ ନୂଆ ବର୍ଷରେ ଜାନୁଆରୀ 1କୁ ଫଙ୍କସନ୍ ହେଉ, ଆଉ ପ୍ରତ୍ୟେକ ଗୁରୁବାର କାର୍ଯ୍ୟକ୍ରମ ଥାଏ 100-150 ଭିତରେ ଆମେ ରୋଷେଇ କରୁ। ସେଇ ପ୍ରସାଦ 3ଟା ବୃଦ୍ଧାଶ୍ରମକୁ ଯାଏ। ପ୍ଲସ୍ ଆଜ୍ଞା ସେଇ 150 ଲୋକ 500 ପର୍ଯ୍ୟନ୍ତ ଖାଇଛନ୍ତି, 250, 300। କେବେ କୌଣସି ଲୋକ ଖାଲି ହାତରେ କି କିମ୍ବା ନ ଖାଇକି ଫେରିନି। ବାବା କେମିତି ହେଲେ ତାଙ୍କର ବ୍ୟବସ୍ଥା କରିଛନ୍ତି। ଆଉ ଏଇଠି ଯେଉଁ ବାବା ବସିଛନ୍ତି ଆଜ୍ଞା, ମୁଁ ବସେଇନି, ତାଙ୍କ ସ୍ୱଇଚ୍ଛାରେ ସେ ଆସିକି କୃପା ଦେବା ପାଇଁ। ସାଇ କୃପା ମନ୍ଦିର ଯେଉଁ ନାଁ ଅଛି ତାର କିଛି ବିଶେଷତ୍ୱ ଅଛି। ବାବା ଏଇଠି ସମସ୍ତଙ୍କୁ କୃପା ବର୍ଷା କରେ ଆଜ୍ଞା, ଆଉ କରୁଛି ବି। ମିରାକିଲ୍ ହେଉଛି ଆମର ଏଇ 10ରୁ 15 ଭିତରେ ଥିଲା ଝଡ଼ ବାତ୍ୟା। କାଲି ସକାଳୁ 150ରୁ ଉପରେ, 150 ପ୍ଲସ୍ ଲୋକ କଳସ ଯାତ୍ରା ଯାଇଥିଲେ। ପୁରା ଫୁଲ ବର୍ଷା ଟାଇପ୍ର ମେଘୁଆ ପାଗ କରିକି ବହୁତ ବଢ଼ିଆ କଳସ ଯାତ୍ରା ହେଇଛି। ପାଲିକି ଯାତ୍ରା ଚନ୍ଦ୍ରଶେଖରପୁର ସାଇ ମନ୍ଦିର, ହାଉସିଂ ବୋର୍ଡ଼ ସାଇ ମନ୍ଦିରରୁ ସବୁ ଭକ୍ତମାନେ ଆସିଥିଲେ 100 ପାଖାପାଖି। ବହୁତ ବଢ଼ିଆରେ ଫଙ୍କସନ୍। ଶିଶୁପାଳଗଡ଼ ଏରିଆ ଭିତରେ ଏମିତି ଫଙ୍କସନ୍ ଆଜ୍ଞା କେହି କରିନାହାନ୍ତି କି ହେଇନି। ସମସ୍ତେ ଶିଶୁପାଳଗଡ଼ ଗ୍ରାମବାସୀମାନେ ବହୁତ ମାନେ ଗୋଟେ କିଛି ଚେଞ୍ଜ ହେଉଛି, କିଛି ପୁରୁଣା ସ୍ମୃତିକି ପୁଣି ମନେ ପକାଯାଉଛି, ସମସ୍ତେ କହୁଛନ୍ତି ଆଜ୍ଞା, ଆଉ ତାରିଫ କରୁଛନ୍ତି। ଆଉ ଏଇଠି ଯାହା ଯେତିକି କାର୍ଯ୍ୟକ୍ରମ, ମୋର ଆଜ୍ଞା କିଛି ନାହିଁ, ମୁଁ କିଛି ନୁହଁ। ମୋତେ ବାବା ଏଇଠି କିଛି ଡ୍ୟୁଟି କରିବା ପାଇଁ ଦେଇଛି। ସେଇ ଡ୍ୟୁଟି ଯଦି ମୁଁ ନିଭେଇ ପାରୁଥାଏ, ମୁଁ ନିଜକୁ ଧନ୍ୟ ମନେ କରିବି। ଓମ୍ ସାଇରାମ।
ସଦ୍ଗୁରୁ।